ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ମଧୁସୂଦନ ନାୟକ, ଜଣେ ସମାଜକର୍ମୀ, ଏବେ ବଲାଙ୍ଗୀର ନାଗରିକ କମିଟିର ସାଧାରଣ ସମ୍ପାଦକ ଅଛି।
ସାର୍ ଦେଖନ୍ତୁ, ନିର୍ବାଚନ ସରିଛି ଆଉ ଫଳାଫଳକୁ ଅପେକ୍ଷା ରହିଛି। ତ ଏଇ ଯେଉଁ ନିର୍ବାଚନରେ କେଉଁ ଦଳକୁ ଅଧିକ ଜନସମର୍ଥନ ମିଳିଛି ବୋଲି ଆପଣ ଭାବିବେ, ଆଶା କରୁଛନ୍ତି?
ସ୍ପଷ୍ଟ ଭାବରେ ବଲାଙ୍ଗୀରରେ କୁହାଯାଇ ପାରିବ ନାହିଁ ଯେ କେଉଁ ଦଳକୁ ନିର୍ଦ୍ଦିଷ୍ଟ ଭାବରେ ମାନେ ସଂଖ୍ୟାଗରିଷ୍ଠତା ମିଳିବ, ଅଧିକ ଭୋଟ ପାଇବେ। କାହିଁକି ବଲାଙ୍ଗୀରରେ ଗୋଟେ ପ୍ରକାର କିନ୍ କଣ୍ଟେଷ୍ଟ ହେଉଛି, ଦୁଇଟା ଦଳ ଭିତରେ କିନ୍ କଣ୍ଟେଷ୍ଟ ହେଉଛି। ଏମାନେ ବହୁତ କମ୍ ଭୋଟରେ ହରାଜିତା ହେବେ ଯାହା ଜଣାପଡ଼ୁଛି। କିନ୍ତୁ ଆଶା କରାଯାଏ ବିଜେଡ଼ି ଟିକେ ଅଧିକ ଆଣିପାରେ।
ବିଜେଡ଼ି?
ବିଜେଡ଼ି ଅଧିକ ଆଣିପାରେ, କାହିଁକିନା ଲୋକେ ଏତେ ଦିନର ଶାସନ ଭିତରେ ଆଜି ପର୍ଯ୍ୟନ୍ତ ବି ଏଇ ସରକାରକୁ ଅସନ୍ତୁଷ୍ଟ ପ୍ରକାଶ କରିନାହାନ୍ତି। କିଛି ପାଇଛନ୍ତି, କିଛି ପାଇବାର ଆଶା ରଖିଛନ୍ତି। ସେଥିପାଇଁ ବିଜେଡ଼ି ପ୍ରତି ଜନସମର୍ଥନ ଟିକେ ବଢ଼ିବା ଭଳିଆ ମନେ ହେଉଛି।
କିନ୍ତୁ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ଦେଖୁଥିଲୁ, କଂଗ୍ରେସର ସମର୍ଥନ ମଧ୍ୟ ଅଧିକ ରହିଛି ଆଜ୍ଞା।
କଂଗ୍ରେସର ସମର୍ଥନ ବି ଅଛି, ସେଥିପାଇଁ ତ ମୁଁ କହୁଛି ଗୋଟେ ପ୍ରକାର କିନ୍ କଣ୍ଟେଷ୍ଟ ହେବ। ଅଳ୍ପ ଅଳ୍ପ ଭୋଟରେ ହରାଜିତା ହେଇପାରେ। ଆଉ ଯେହେତୁ ଆମର ଏମଏଲଏ ଥିଲେ, କଂଗ୍ରେସର ପ୍ରାର୍ଥୀ ଥିଲେ, ଗଲାଥର କଂଗ୍ରେସର ପ୍ରାର୍ଥୀ ଥିଲେ, ଯଦି ବି ସରକାର ବିଜେଡ଼ି ଗଠନ କରିଥିଲା, କଂଗ୍ରେସ ପ୍ରାର୍ଥୀ ଆମେ ପାଇଥିଲେ ଆଉ ସେ ଏମଏଲଏ ହେଇଥିଲେ। ତ ତାଙ୍କର ପ୍ରଭାବ ବି ନିଶ୍ଚିତ ଭାବରେ କିଛି ଅଛି। ସେ କିଛି କାମ କରିଛନ୍ତି, କିଛି ଲୋକଙ୍କୁ ପ୍ରଭାବିତ କରିଛନ୍ତି, କିଛି ସଂଗଠନ କରିଛନ୍ତି। ସେ ଦୃଷ୍ଟିରୁ ଯଦି ଦେଖାଯାଏ, ଆଉ ଏପଟେ ଯେହେତୁ ଗୋଟେ ଶାସକ ଦଳର ପ୍ରାର୍ଥୀ ହିସାବରେ ଜଣେ ନିଜକୁ ଆଣିକି ଏଇଠି କଣ୍ଟେଷ୍ଟ କରୁଛନ୍ତି, ତେଣୁ ଏହାରି ଭିତରେ ଗୋଟେ ପ୍ରକାର କଡ଼ା ଟକ୍କର ହେବ, ବହୁତ କମ୍ ଭୋଟରେ ହରାଜିତା ହେବେ। କେଉଁ ଦଳ ଆସିବ ନିଶ୍ଚିତ ଭାବେ ତ କୁହାଯାଇପାରିବ ନାହିଁ, ତେବେ ଆଶା କରାଯାଏ ବିଜେଡ଼ି ଟିକେ ଆଗକୁ ଆସିବ।
ବିଜେଡ଼ି ଆସିଲେ ମାନେ ବିଜେଡ଼ିର ବିଜୟ ସମ୍ଭାବନା ତାହେଲେ ଟିକେ ଅଧିକ ରହିଛି?
ବିଶେଷ ଅଧିକ ନାହିଁ, କିନ୍ତୁ ଅଧିକ ଅଛି। ଟିକେ ଅଛି।
ଅଧିକ ଅଛି। ଯଦି ବିଜେଡ଼ି ଆସିବ ଆଜ୍ଞା, ରାଜ୍ୟରେ ଯଦି ସରକାର ବି ଗଢ଼ିଦେଲା, ତାହେଲେ ବଲାଙ୍ଗୀରର ବିକାଶ ହେବ କି?
ଆଶା କରାଯାଏ। ଯଦି ଆମେ ଗୋଟେ ସରକାରରେ ଥିବା ଦଳର ପ୍ରାର୍ଥୀକୁ ଆମେ ଯଦି ଭୋଟ ଦେଇକି ଜିତେଇକିରି ପଠାଇଥିବା, ତାହେଲେ ସରକାର ସହିତ ମିଶିକି ସେ ନିଶ୍ଚିତ ଭାବରେ କିଛି କାମ କରିବ। ଆଚ୍ଛା, କଂଗ୍ରେସ ପ୍ରାର୍ଥୀ ଯଦି ବି ଜିତେଇଲେ, ସେ ବିରୋଧୀ ଦଳ ତ ହେବେ। ଯଦି ବିଜେଡ଼ି ଓଡ଼ିଶାରେ ସରକାର ଗଠନ କରୁଛି, ସମ୍ଭାବନା ଅଛି କରିବ ବୋଲି, କନଫର୍ମେସନ୍ ଯଦି ବି ନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ବିଜେଡ଼ି ସରକାର ଗଠନ କରିପାରେ। ଯଦି ବିଜେଡ଼ି ସରକାର ଗଠନ କରୁଛି, ତାହେଲେ ବିଜେଡ଼ି ପ୍ରାର୍ଥୀ ଯଦି ଜିତିକି ଯାଇଥିବେ, ନିଶ୍ଚିତ ଭାବରେ କିଛି ବିକାଶ କରିବେ, କିଛି ଉନ୍ନତି କରିବେ। ଆଉ ଯଦି ବିଜେଡ଼ି ସରକାର ଗଠନ କରିକି ଆମେ ଯଦି ବିରୋଧୀ ଦଳର ମାନେ ପ୍ରାର୍ଥୀକୁ ଭୋଟ ଦେଇଛୁ ଏବଂ କଂଗ୍ରେସ ଯଦି ଜିତିକି ଯାଇଛି, ବିରୋଧୀ ଦଳ ହେଇକି ବସିବ, ବିଶେଷ ଉନ୍ନତି ହେଇପାରିବନି।
ତାହେଲେ ବିରୋଧୀ ଦଳ ଅପେକ୍ଷା ଶାସକ ଦଳର ପ୍ରାର୍ଥୀକୁ ଚୟନ କରିବା ଅଧିକ ଟିକେ ଭଲ।
ସର୍ବାଦୌ ବାଞ୍ଛନୀୟ। ଶାସକ ଦଳର ପ୍ରାର୍ଥୀକୁ ଚୟନ କରିବା ପାଇଁ ସର୍ବାଦୌ ବାଞ୍ଛନୀୟ, କାହିଁକି ଶାସକ ଦଳ ଭିତରେ ଥିଲେ ହିଁ ସେ କିଛି ଉନ୍ନତି କରିପାରିବ, କିଛି କାମ କରିପାରିବ। ଆଉ ଯେଉଁ ଗ୍ରିଭେନ୍ସ ଦିଆଯିବ ତାକୁ ଶୁଣିକି କିଛି କାମ କରିପାରେ। ଆଉ ବିରୋଧୀ ଦଳକୁ ଆମେ ଯଦି କିଛି ଗୋଟେ କହୁଛୁ, ପାର୍ଟି ହେବ, ଇଏ ହେବ, ଯାଇକି ହୁଏତ ଉପସ୍ଥାପନା କରିବେ ସେଇଠି, କିନ୍ତୁ ଯେତିକି କାମ ହେବା କଥା ସେତିକି ହେବ ବୋଲି ଆଶା କରାଯାଇ ନପାରେ।
ଆଜ୍ଞା, ଯିଏ ଶାସକ ଦଳର ପ୍ରାର୍ଥୀ ରହିଛନ୍ତି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର, ତାଙ୍କର ଭବିଷ୍ୟତ କେମିତି ରହିଛି ବୋଲି ଆପଣ ଭାବୁଛନ୍ତି?
ଭବିଷ୍ୟତ ତ ଉଭୟ ଦଳର ଭବିଷ୍ୟତଟା ବର୍ତ୍ତମାନ ଇଭିଏମ୍ ମେସିନ୍ ଭିତରେ ଅଛି, ଆଉ ଦିନ ପରେ ପ୍ରକାଶ ପାଇଯିବ। ଆଉ କିଛି କୁହାଯାଇ ପାରିବନି ବର୍ତ୍ତମାନ, ଯେହେତୁ ଏ କମ୍ ସମୟ ଭିତରେ ସମସ୍ତଙ୍କର ଗୋଟେ ଗଣିତ କଷା ଚାଲିଛି, କିଏ ଆସିବ କିଏ ଆସିବ। ଯେଉଁ ଦଳକୁ ଦେଖିଲେ ସେମାନେ ଅଙ୍କ କଷୁଛନ୍ତି ଆମେ ଆସିବୁ ବୋଲିକି।
ତାହେଲେ ଏଥର ବଲାଙ୍ଗୀରରେ ଉଭୟ ଦଳ ମାନେ ବିଜେଡ଼ି ଆଉ କଂଗ୍ରେସ ଭିତରେ ହିଁ କଡ଼ା ଟକ୍କର ହୋଇଥିଲା।
ବିଜେଡ଼ି ଆଉ କଂଗ୍ରେସ ଭିତରେ ହିଁ କଡ଼ା ଟକ୍କର ହେଇଛି। ବିଜେପିର ଏତେ ପ୍ରଚାର ପ୍ରସାର ହେଇପାରି ନାହିଁ। ଆଉ ବିଜେପିର ଯିଏ ଥିଲେ ପ୍ରାର୍ଥୀ, ସେ ବି ପରିଶ୍ରମ କରିଛନ୍ତି, ତାଙ୍କର ପ୍ରଚାର କରିଛନ୍ତି, କିନ୍ତୁ ଏମାନେ ଟିକେ ଆଗରେ ଅଛନ୍ତି।
Thank you.